ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଦକ୍ଷିଣାସଂକ୍ରାନ୍ତି ଏବଂ ଚିତାଲାଗି ଅମାବାସ୍ଯା। ମୋ ଶାଶୁ ଏଠି ମହାଲକ୍ଷ୍ମୀକୁ ମଣ୍ଡନ କରୁଛନ୍ତି। ଆଜିଠାରୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହୁଏ ଏବଂ ଆମର ଘରେ ଦକ୍ଷିଣାସଂକ୍ରାନ୍ତି ପାଳନ କରାଯାଏ। ଆମର ଯେହେତୁ ବ୍ରାହ୍ମଣ ପରିବାର, ପ୍ରାୟ ସବୁ ପର୍ବପର୍ବାଣୀ ଆମ ଘରେ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଘରେ ଯେଉଁ କବାଟଟି ଦକ୍ଷିଣକୁ ମୁହଁ କରିଥାଏ, ସେହି କବାଟରେ ମହାଲକ୍ଷ୍ମୀ, ହାତୀ, ସବାରି, ପାଲିଙ୍କି, ପଦ୍ମଫୁଲ, ଯେପରି ଆପଣମାନେ ଦେଖୁଛନ୍ତି ସେମିତି ବିଭିନ୍ନ ପ୍ରକାର ଚିତା ଲେଖାଯାଏ। ପରେ ଖେଚୁଡ଼ି, ଡାଲମା, ଶାଗ, ଖଟା, କ୍ଷୀରି, ବିଶେଷ କରି ଚିତଉ ପିଠା ଇତ୍ୟାଦି କରି ଏହି କବାଟ ଆଗରେ ରଖି ମହାଲକ୍ଷ୍ମୀକୁ ପୂଜା କରାଯାଏ। ପୂଜା କରିବା ପୂର୍ବରୁ ହଳଦୀ, ଚନ୍ଦନ, ସିନ୍ଦୁର, ତୁଳା, ଅଁଳାପତ୍ର ଏବଂ ଫୁଲ ଦେଇ ଠାକୁରମାନଙ୍କୁ ମଣ୍ଡନ କରାଯାଏ, ଯେମିତି ମୋ ଶାଶୁ ଏଠି ମଣ୍ଡନ କରୁଛନ୍ତି। ମହାଲକ୍ଷ୍ମୀକୁ ମଣ୍ଡନ ପରେ ଚାହିଁଲେ ମା ଜୀବନ୍ତ ଦେଖାଯାଆନ୍ତି। ତାପରେ ପୂଜା କରାଯାଏ। ଏ ବର୍ଷ ଚିତାଲାଗି ଅମାବାସ୍ଯା ଏବଂ ଦକ୍ଷିଣାସଂକ୍ରାନ୍ତି ଏକ ଦିନରେ ପଡ଼ିଥିବାରୁ ଦୁଇଟି ଯାକ ପର୍ବ ଆମର ପାଳନ ହେବ। ମା ଲକ୍ଷ୍ମୀ ପଦ୍ମଫୁଲର ଆସନ ଉପରେ ବସିଛନ୍ତି ଏବଂ ତଳକୁ ଲକ୍ଷ୍ମୀ ପାଦ ପଡ଼ିଛି। ଶାଶୁ ମୋର କହୁଛନ୍ତି, ଯାହାକୁ ଆସିବନି ସେ 5ଟି ପଦ୍ମଫୁଲ କରି ମଧ୍ୟ ପୂଜା କରିପାରିବ। ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ଆମ ଘରେ ହୋମ କରାଯାଏ। ରନ୍ଧାରାନ୍ଧି ପ୍ରାୟ ସରି ଆସିଲାଣି। ଠାକୁରଙ୍କ ଘରେ ହୋମ ଚାଲିଛି। ହୋମ କମ୍ପ୍ଲିଟ୍ ହୋଇଗଲେ ଏପଟେ କବାଟ ପୂଜା ହେବ। ଏବେ ପ୍ରାୟ ହୋମ ସରି ଆସିଲାଣି, କବାଟ ପୂଜା ଆରମ୍ଭ ହେବ। ହଁ, ଏଇଠି ମୋ ଶ୍ୱଶୁର ଆରମ୍ଭ କରିଦେଲେଣି କବାଟ ପୂଜା। ପୂଜା ସରିଲେ ଯିବା ବାଡ଼ି ପଟକୁ। ଆମର ବାଡ଼ି ପଟେ କ'ଣ କ'ଣ ଗଛ ଲାଗିଛି ଦେଖି ଆସିବା। ଆପଣମାନଙ୍କୁ ଖୁସି କରିବାର ମୋର ଏକ ଛୋଟିଆ ପ୍ରୟାସ, ତ୍ରୁଟି ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଜାଣିପାରିବେ। ଏବେ ଆମେ ଆସିଗଲେ ବାଡ଼ି ପଟକୁ। ଦେଖନ୍ତୁ କୂଅ ଉପରେ ଆମର କେମିତି କଖାରୁ ଗଛ ମାଡ଼ିଛି। କଖାରୁ ଗଛ ଗୋଟେ ଫଳ ଦେଲା ପରେ ଆଉ ଫଳ ଦଉନି। ଏଠି ବାରମାସୀ ଗେଣ୍ଡୁ, କଞ୍ଚା ଲଙ୍କା ଲାଗିଛି। ଆଉ ଝିଅ ମୋର ଟ୍ୟୁସନରୁ ଆସିଗଲାଣି, ତାକୁ ଭାରି ହାଲିଆ, ସେ ଚାଲି ଚାଲି ଆସିଛି ଛକରୁ। ସକାଳ 7ଟାରୁ ଯାଇଥିଲା, ଏବେ 11:30 ହେଲାଣି। ଆସିଲା, ବ୍ରେକଫାଷ୍ଟ ଏଲୁ ଖାଇବୁ।